ଫାଇଲେରିଆ 9ଟା ଜିଲ୍ଲା ଫାଇଲେରିଆ ମୁକ୍ତ ଅଛନ୍ତି। ଆଉ ବାକି 21 ଜିଲ୍ଲାରେ ଏମଡିଏ କାର୍ଯ୍ୟକ୍ରମ ହେବ। 2ଟା ପର୍ଯ୍ୟାୟରେ ହେବ। ଏଇ ଫେବୃଆରୀ 10 ତାରିଖ, ଆସନ୍ତାକାଲି 10ଟା ଜିଲ୍ଲା, ଅଗଷ୍ଟ ମାସରେ ଆଉ 11ଟା ଜିଲ୍ଲା। 10ଟା ଜିଲ୍ଲାର ଏବେ ଯୋଡ଼ିଏ ଡ୍ରଗ୍ ଦିଆଯିବ। ଯେଉଁ ଅଗଷ୍ଟ ମାସରେ କରାହେଉଛି, ସେ 11ଟା ଜିଲ୍ଲାରୁ 10ଟା ଜିଲ୍ଲାରେ 3ଟା ଡ୍ରଗ୍ ଦିଆହେବ। ଏଠି 2ଟା ଡ୍ରଗ୍ ଦିଆହେଉଛି। ସେଠି ଗୋଟେ ତାକୁ ଆଇଡିଏ ବୋଲି ଆମେ କହୁଛେ, ତା ଦେହରେ ଆଇଭରମେକ୍ଟିନ୍ ବୋଲି ଆପଣମାନେ ଶୁଣିଥିବେ, କୋଭିଡରେ ଲୋକ ଖାଉଥିଲେ, ସେ ଆଇଭରମେକ୍ଟିନ୍ ଆଡ୍ କରାଯିବ ସେଠି। ବିଭିନ୍ନ ଅନ୍ୟ ଷ୍ଟେଟ୍ରେ, ଉତ୍ତରପ୍ରଦେଶ, ବିହାରରେ ପାଇଲଟ କରିକି ଦେଖାହେଇଛି, ଆଇଭରମେକ୍ଟିନ୍ ଆଡ୍ କଲେ ଏଫିସିଏନ୍ସି ବେଟର ରହୁଛି, କ୍ଲିୟରାନ୍ସ ବେଟର ରହୁଛି ଆଣ୍ଡ ଏମଡିଏର ଫ୍ରିକ୍ୱେନ୍ସି କମିଯିବ। ଯୋଡ଼େ ରାଉଣ୍ଡ ଭଲ ରାଉଣ୍ଡ ହେଇଗଲେ ପ୍ରାୟ ଏଲିମିନେସନ ହେଇଯାଉଛି। ଆମେ ତ ଆଶା କରୁଛୁ ଯଦି ଲୋକଙ୍କ ଜନ ସହଯୋଗ ପକେଇଲେ। ମୁଖ୍ୟ କଥା ହେଉଛି ଏ ଆମେ ଆପଣମାନେ ଜାଣନ୍ତି, ମ୍ୟାଲେରିଆରେ ଆମର ସଂଖ୍ୟା ରିଡକ୍ସନ ଭଲ ଅଛି। ଭେକ୍ଟର କଣ୍ଟ୍ରୋଲ ଆକ୍ଟିଭିଟିରେ ଯେହେତୁ ଆମେ ପ୍ରାୟ 1.5 କୋଟି ମଶାରୀ ବାଣ୍ଟିଛୁ, ଲୋକମାନେ ଏଲ୍ଏଲ୍ଆଇଏନ୍ ବ୍ୟବହାର କରୁଛନ୍ତି। ଭେକ୍ଟର କଣ୍ଟ୍ରୋଲ ମୁଁ ଚାରିଟା ଯୋଉ କହିଲି, ଏଲ୍ଏଫ୍ ପାଇଁ ଚାରିଟା ଆକ୍ଟିଭିଟି ମେଜର। ଗୋଟେ ହେଉଛି ଭେକ୍ଟର କଣ୍ଟ୍ରୋଲ, ଆପଣ ମଶା ଭିତରେ ବ୍ୟାରିୟର କ୍ରିଏଟ୍ କରିବା। ଦୁଇ କଥା ହେଉଛି ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ। ତିନି କଥା ହେଉଛି ଆପଣ ଗୋଦର ଗୋଡ଼ର କେୟାର ପାଇଁ ଏମ୍ଏମ୍ଡିପି କିଟ୍ ଆମେ ବାଣ୍ଟୁଛୁ, ସେମାନେ ତାର ନିଜକୁ ତାଙ୍କୁ ଶିଖା ହେଉଛି ଗୋଡ଼ର ଯତ୍ନ କେମିତି ନେବେ। ତ ଚତୁର୍ଥ କଥା ହେଉଛି ହାଇଡ୍ରୋସିଲେକ୍ଟମି, ହାଇଡ୍ରୋସିଲ୍ କରିକି କ୍ଲିୟର କରିବା। ଏଇ ଏଲ୍ଏଫ୍ରେ ଏଇ ଚାରିଟା ମେଜର ଆକ୍ଟିଭିଟି। ତା ଦେହରୁ I think ସବୁଠୁ ବଡ଼ ଆକ୍ଟିଭିଟି ଯଦି ଇଏ ଭେକ୍ଟର କଣ୍ଟ୍ରୋଲରେ ଆମେ ମ୍ୟାଲେରିଆରୁ ଯଦି କମୁଛି, ଆମର ଭେକ୍ଟର କଣ୍ଟ୍ରୋଲ ଆକ୍ଟିଭିଟି ମଧ୍ୟ ସାଟିସ୍ଫାକ୍ଟରି ଅଛି। ବାକି ରହିଲା ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ। ଏଇ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନରେ ଯେମିତି କହିଲି, ଯୋଉ ଟ୍ରାନ୍ସମିଶନ ବନ୍ଦ କରିବା, ସବୁଥିରେ ଦେଖିବେ ଟ୍ରାନ୍ସମିଶନ କେମିତି ବନ୍ଦ ହେବ ନା, ଇଏ କ୍ୟୁଲେକ୍ସ ମଶା ଜଣଙ୍କ ଦେହରେ ଯୋଉ ମାଇକ୍ରୋଫାଇଲେରିଆ ଅଛି ତାକୁ ଆଣିକି ସୁସ୍ଥ ଲୋକ ଭିତରେ ଛାଡୁଛି। ସାଧାରଣତଃ ସୁସ୍ଥ ଲୋକମାନେ, ପିଲାମାନେ ଆଫେକ୍ଟେଡ ହୁଅନ୍ତି ଆଣ୍ଡ ବହୁତ ଦିନ ପରେ ତାଙ୍କର ବଡ ହେଲା ବେଳକୁ ଗୋଦର ଗୋଡ଼ ହବ ବା ସିମ୍ପଟମ ହବ। ତେଣୁ ଏ ଟ୍ରାନ୍ସମିଶନ ବନ୍ଦ ହେବା ଦରକାର। Whole purpose of mass drug administration ହେଉଛି ଟ୍ରାନ୍ସମିଶନ ବନ୍ଦ ହବ। ଟ୍ରାନ୍ସମିଶନ ବନ୍ଦ କରିବାକୁ ହେଲେ ଗୋଟେ ଏରିଆରେ ସମୂହ ଭାବରେ ସମସ୍ତେ ଖାଇବା ଦରକାର। ଆମର ରୋଗ ନଥିଲେ ବି ଆମ ଦେହରେ ମାଇକ୍ରୋଫାଇଲେରି ଥାଇପାରନ୍ତି। ତେଣୁ ଆମେ ଔଷଧ ଖାଇଲେ ସେ ମାଇକ୍ରୋଫାଇଲେରି ମରିଯିବେ, ଅନ୍ୟମାନଙ୍କୁ ରୋଗ ପ୍ରଭାବିତ କରିବ ନାହିଁ।
ରାଜ୍ୟର ସ୍ଥିତି କଣ ଅଛି? ଫାଇଲେରିଆ ବଢୁଛି ନା କମୁଛି ନା କଣ?
ନା, ଆମର ବହୁତ ଭଲରେ ଅଛି। ଆମେ ଭାବୁଛୁ ଯଦି 2-3 ରାଉଣ୍ଡ ଆମେ ଭଲ ଏମଡିଏ କରିପାରିବା, ଲୋକ ଯଦି ସହଯୋଗ କରିବେ, ଔଷଧ ସମସ୍ତେ ଖାଇବେ, 2-3 ବର୍ଷ ଭିତରେ ଏ ରୋଗ ଏଲିମିନେଟ୍ ହେଇଯାଇପାରିବ।
ଏଇ ଯୋଉ ଡ୍ରାଇଭ୍ ହବ, ସେଟା କଣ ହବ? କେତେଟା ଜିଲ୍ଲାରେ ହବ? କିଭଳି ଭାବେ?
ବର୍ତ୍ତମାନ କହିଲି 10ଟା ଜିଲ୍ଲାରେ ହବ, ଆଉ ଅଗଷ୍ଟ ମାସରେ ଆଉ 11ଟା ଜିଲ୍ଲାରେ ହବ।
କଣ କଣ କରାଯିବ ସାର୍?
ଆପଣ କହିବେ ଡୋର ଟୁ ଡୋର ଆମେ ପ୍ରାୟ ଏଇ ପର୍ଯ୍ୟାୟରେ କୋଟିଏ 36 ଲକ୍ଷ ଲୋକଙ୍କୁ କଭର କରାହେଉଛି। 2 ବର୍ଷର ଉପରେ ସମସ୍ତେ ଖାଇବେ ସମୂହ ଭାବରେ, ପ୍ରେଗନେଣ୍ଟ ୱିମେନକୁ ଛାଡ଼ିକି। ଆମର ପ୍ରାୟ ହାରାହାରି 51,000 ଡ୍ରଗ୍ ଆଡମିନିଷ୍ଟ୍ରେଟର ଆମେ ଆମର ଆଶାକର୍ମୀ ହୁଅନ୍ତୁ ବା ଅନ୍ୟ ଭଲେଣ୍ଟିୟରକୁ ନିଆଯାଇଛି, ଯେଉଁମାନେ ଘରକୁ ଘର ବୁଲିବେ। ଏ ଆକ୍ଟିଭିଟି 10 ଦିନ ଚାଲିବ। ଘରକୁ ଘର ବୁଲି ସେ ତାଙ୍କୁ ଔଷଧ ଖୁଆଇବେ, ବାଣ୍ଟିବେନି, ଖୁଆଇବେ। ନା ଇଏ ଯେଉଁମାନେ ରହିଗଲେ ବାକି ମଧ୍ୟ ବାରମ୍ବାର ଆପଣ ଜାଣନ୍ତି, ମନେକର ଆଶାକର୍ମୀ ଗଲାବେଳକୁ ଜଣେ ଘରେ ନଥାଇପାରେ, କାମକୁ ଯାଇଛି, ତେଣୁ ସେ ପୁଣି ସବସିକ୍ୱେଣ୍ଟ ଭିଜିଟ୍ କରି ତାଙ୍କୁ ଦେବେ। ଆମର ଟାର୍ଗେଟ ହେଉଛି consumption of drug more than 85%। ଆମେ ଯଦି ସେ ପପୁଲେସନ 85%ରୁ ଅଧିକ ଆମେ ଖୁଆଇ ଦେଇ ପାରିଲୁ, ଆମେ ଭାବୁଛୁ ଏଇଟା ଗୋଟେ ସକ୍ସେସଫୁଲ ଏମଡିଏ ହେଲା।
ମଶା ନାଁଟା କଣ?
କ୍ୟୁଲେକ୍ସ ମଶା। ଆନୋଫିଲିସ୍ କରାଏ ଆପଣଙ୍କର ମ୍ୟାଲେରିଆ, କ୍ୟୁଲେକ୍ସ କରାଏ ଫାଇଲେରିଆ, ଇଡିସ୍ କରାଏ ଡେଙ୍ଗୁ।